Hello everyone, in this video we will discuss Odia medium class 8 English stories past and present book. Story name is The Magic Picture. This is the last story of the book. ବହିର ଶେଷ ଗପ ପଢ଼ିବା, ଦି ମ୍ୟାଜିକ୍ ପିକ୍ଚର, କୁହୁକ ଚିତ୍ରଟି। Stanza paragraph number 1. Buddhiram was proud. Buddhiram ଖୁବ୍ ଗର୍ବୀ ଲୋକ ଥିଲା। He was proud of his wealth. ସେ ତାର ସମ୍ପତ୍ତି ପାଇଁ ଗର୍ବ କରୁଥିଲା। He always talked about the things he had. ସେ ସବୁବେଳେ ତାର ନିଜର ଥିବା ଜିନିଷ ଗୁଡ଼ାକ ବିଷୟରେ କଥା ହେଉଥିଲା। ତା ପାଖରେ ଯାହା ଜିନିଷ ଥିଲା, ସେଗୁଡ଼ାକ ବିଷୟରେ ହିଁ କଥା ହେଉଥିଲା। ଅଲୱେଜ୍ ଟକ୍ଡ, ସବୁବେଳେ କଥା ହେଉଥିଲା। He had a talking doll. ତା ପାଖରେ ଏକ ଟକିଂ ଡଲ୍ ଥିଲା, ମାନେ କଥା କହୁଥିବା କଣ୍ଢେଇ। ଏ ସିଙ୍ଗିଂ ୱାଚ୍, ଏକ ଗୀତ ଗାଉଥିବା ଘଣ୍ଟା, and a magic pen with different kinds of ink inside it. ଏବଂ ଏକ କୁହୁକ କଲମ, ଯାହା ଭିତରେ ଭିନ୍ନ ଭିନ୍ନ ପ୍ରକାରର ସେହି ଇଙ୍କ ଗୁଡ଼ାକ ସେଥିରେ ଥିଲା। He talked about them so much that the villagers got bored with his talk. ସିଏ ଏଇ ଜିନିଷ ଗୁଡ଼ାକ ବିଷୟରେ ଏତେ କଥା କହେ ଯେ ଗାଁର ଲୋକମାନେ, ଯେଉଁ ଭିଲେଜର୍ସ ମାନେ, ଗ୍ରାମବାସୀମାନେ ତା କଥା ଶୁଣି ଶୁଣି ବୋର୍ ଅନୁଭବ ହେଉଥିଲେ। They called him Buduram. ସେମାନେ ଏହାକୁ ବୁଦୁରାମ କହୁଥିଲେ। ତାର ଆକ୍ଚୁଆଲ ନାଁ ହେଉଛି ବୁଦ୍ଧିରାମ, କିନ୍ତୁ ତାକୁ କହୁଥିଲେ ବୁଦୁରାମ। ବୁଦୁରାମ କହିଲେ ବୋକା, ବୁଦ୍ଧିରାମ କହିଲେ ଯାହାର ବୁଦ୍ଧି ଅଧିକ ଅଛି। କିନ୍ତୁ ସେ ଯେହେତୁ ଗର୍ବ କରୁଥିଲା ଏବଂ ସମସ୍ତଙ୍କ ସାମ୍ନାରେ ନିଜର ଜିନିଷ ଗୁଡ଼ାକ ବିଷୟରେ ବେଶୀ ଗପୁଥିଲା, ସେଥିପାଇଁ ତାକୁ ବୁଦୁରାମ ବୋଲି କହୁଥିଲେ। Then paragraph number 2. One day Kitu played a trick on Buddhiram. ଦିନେ Kitu is name of a boy, ଗୋଟେ ପିଲା ନାଁ, ସିଏ ଗୋଟିଏ ଟ୍ରିକ୍ କଲା, ଗୋଟେ ଯୋଜନା ତିଆରି କଲା। ଏଇ ଯୋଉ ବୁଦ୍ଧିରାମ ସହିତ ଗୋଟିଏ ଟ୍ରିକ୍ ଖେଳିଲା। He said, ସେ କହିଲା, "Uncle, I have got some special paintings from Delhi." ମୁଁ ଦିଲ୍ଲୀରୁ କିଛି ସ୍ୱତନ୍ତ୍ର ପେଣ୍ଟିଂସ୍, ଚିତ୍ର ଗୁଡ଼ାକ ଆଣିଛି। You can not find such paintings anywhere. ତୁମେ ଏହିପରି ଚିତ୍ର ଆଉ କେଉଁଠି ମଧ୍ୟ ପାଇବ ନାହିଁ। Para 3. Buddhiram wanted to see those special paintings. Buddhiram ସେହି ସ୍ୱତନ୍ତ୍ର ଚିତ୍ର ଗୁଡ଼ାକ ଦେଖିବାକୁ ଚାହିଁଲା। The next day he went to Kitu's house. ପରବର୍ତ୍ତୀ ଦିନ ସେ କିତୁର ଘରକୁ ଆସିଲା। He said, ସେ କହିଲା, "Dear Kitu, are your sorry dear Kitu, are your paintings as good as my singing watch?" ଯେ ପ୍ରିୟ କିଟୁ, ତୁମର ଯୋଉ ପେଣ୍ଟିଂ ଅଛି ସେଇଟା ମୋର ଯୋଉ ସିଙ୍ଗିଂ ୱାଚ୍, ଯୋଉ ଗୀତ ଗାଉଥିବା ଘଣ୍ଟା ପରି ଭଲ ଅଟେ କି? ଏଜ୍ ଗୁଡ୍ ଆଜ୍ କହିଲେ ସମାନ ଭାବରେ ଭଲ ଅଟେ କି ମୋ ଘଣ୍ଟା ପରିକା? Let's see those paintings. ଚାଲ ସେ ପେଣ୍ଟିଂସ୍ ଗୁଡ଼ାକ ମୋତେ ଦେଖାଅ ବା ଚାଲ ସେ ପେଣ୍ଟିଂସ୍ ଗୁଡ଼ାକ ଆମେ ଦେଖିବା। ଏଠି ତୁମେ ପିକ୍ଚର ଦେଖିପାରୁଛ ଆଜ୍ଞା, ଏଇଟା ସେ ପିକ୍ଚରଟା। ୟା ବିଷୟରେ ଏବେ ନେକ୍ସଟ ପାରାଗ୍ରାଫରେ ପଢିବା। ଏଠି କିତୁ ଛିଡ଼ା ହେଇଛି ଆଉ ଏଠି ତା ଅଙ୍କଲ, ଏଟା ସେ ବୁଦ୍ଧିରାମ। ଓକେ, ହଁ, ତାକୁ ଅଙ୍କଲ ବୋଲି ସମ୍ବୋଧନ କରୁଛି। Then paragraph number 4. Kitu said, "Come, uncle." କିତୁ କହିଲା, ଆସନ୍ତୁ uncle. See the first one. ପ୍ରଥମ ଚିତ୍ରଟି ଦେଖନ୍ତୁ। Kitu brought out a painting from a box. କିତୁ ଗୋଟିଏ ବକ୍ସରୁ ଗୋଟେ ପେଣ୍ଟିଂ ବାହାର କଲା। The painting was about a girl crossing a bridge. ଏଇ ଚିତ୍ରଟି ଥିଲା ଗୋଟିଏ ଝିଅ ପିଲା ଯିଏ କ୍ରସ୍ କରୁଥିଲା ଗୋଟିଏ ବ୍ରିଜକୁ। She was carrying an open umbrella as it was raining. ସିଏ କହିଲେ ସେ ଯୋଉ ଝିଅଟି ଚିତ୍ରରେ, ସେ ଗୋଟିଏ ଅମ୍ବ୍ରେଲାଟେ ଧରିକି ନେଉଥିଲା, କ୍ୟାରି କରିଥିଲା, ଅର୍ଥାତ୍ ଅମ୍ବ୍ରେଲା ଗୋଟେ ବୋହିକି ନେଉଥିଲା ଆଉ ସେଟା ଖୋଲା ଥିଲା ସେଇ ଅମ୍ବ୍ରେଲାଟା, ଯେହେତୁ ଏବେ ବର୍ଷା ହଉଥିଲା। ଦେଖ ଏଇ ପିକ୍ଚରକୁ, ପିକ୍ଚରରେ ଅଛି ଏଠି ଦେଖ, ଏଇ ପିକ୍ଚରରେ ଦେଖ, ବର୍ଷା ହଉଛି, ଟିପ୍ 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 ରେନ୍ ପଡୁଛି ଆଉ ଇଏ ଗୋଟେ ଅମ୍ବ୍ରେଲା ଧରିଛି ଏଇ ଝିଅ ପିଲାଟି। ଯେହେତୁ ବର୍ଷା ହଉଥିଲା, ସେ ଅମ୍ବ୍ରେଲା ଧରିଥିଲା ଖୋଲିକି। ଦେନ୍ Buddhiram asked, Buddhiram ପଚାରିଲା, "What is so special about this painting?" ଏହି ପେଣ୍ଟିଂ ସମ୍ବନ୍ଧରେ ସ୍ୱତନ୍ତ୍ର କଥା କ'ଣ ଅଟେ? Kitu replied, କିତୁ କହିଲା, "Uncle, wait for the weather to change, please." ଦୟାକରି ଅପେକ୍ଷା କରନ୍ତୁ, ଯୋଉ ୱେଦରଟା ଚେଞ୍ଜ ହେବା ପର୍ଯ୍ୟନ୍ତ ଦୟାକରି ଅପେକ୍ଷା କରନ୍ତୁ। ୱେଦର କହିଲେ ପାଗ। ୱେଦର ତୁମେ ଏସ୍ଏସ୍ଟିରେ ପଢ଼ିଥିବ, the day to day condition of the atmosphere. ଆମ ଏଇ ଯୋଉ ଆଟମୋସ୍ଫିୟର ଅଛି, ବାୟୁମଣ୍ଡଳ, ଏଇ ବାୟୁମଣ୍ଡଳର ବର୍ତ୍ତମାନର ଅବସ୍ଥାକୁ ୱେଦର କୁହାଯାଏ। ତାକୁ ପାଗ ବା ପାଣିପାଗ ବୋଲି କୁହାଯାଏ। ଏଇ ଯୋଉ ଏବେ ଯୋଉ ପାଣିପାଗଟା ଚାଲିଛି, ମାନେ ବର୍ଷା ଚାଲିଛି, ଏଇଟାକୁ ଟିକେ ଚେଞ୍ଜ, ପରିବର୍ତ୍ତନ ହେବାକୁ ଦିଅ ବୋଲି କହିଲା।
Kitu. ମାନେ କିଛି ସମୟ ଅପେକ୍ଷା କର କହିଲା। ଦେଖିବା ତାପରେ ସେ ଚିତ୍ରଟି ବୋଧେ ଚେଞ୍ଜ ହେଇଯିବ, ଦେଖିବା। Next paragraph. Just at that moment, ସେହି ସମୟରେ, Kitu's sister came, କିତୁର ଭଉଣୀ ଆସିଲା, and invited Budhiram for a cup of tea. ବୁଦ୍ଧିରାମକୁ invite କଲା ଗୋଟିଏ କପ୍ ଚା ପିଇବା ପାଇଁ। ଆମନ୍ତ୍ରଣ କରି କହିଲା, ଆସନ୍ତୁ ଅଙ୍କଲ, ଚା ପିଅନ୍ତୁ। So Kitu and Budhiram went for snacks and tea. ତେଣୁ କିତୁ ଏବଂ ବୁଦ୍ଧିରାମ ସାଥୀ ହେଇକି ସ୍ନାକ୍ସ ଜଳଖିଆ, ଟି ଚା ପିଇବା ପାଇଁ ଗଲେ। They talked to Kitu's parents also. ସେମାନେ ମଧ୍ୟ କିତୁର ବାପା ମାଙ୍କ ସହିତ କଥାବାର୍ତ୍ତା ହେଲେ। ଦେନ୍ ପାରା 6। ଦେଖ, ଏପର୍ଯ୍ୟନ୍ତ ଯାହା ପଢ଼ିଲେଣି ଆମେ ନା, ସେ ଯୋଉ ଏବେ ଯୋଉ ଯାଇଛନ୍ତି ନା ଜଳଖିଆ ଖାଇବା ପାଇଁ, ସେଇଠି କିଛି ସମୟ ସେଠି ରହିଯାଇଛନ୍ତି, କିଛି ମିନିଟ୍ ରହିଯାଇଛନ୍ତି। ତାପରେ ଏପଟେ ପାଗ ଚେଞ୍ଜ ହେଇଯାଇଥିବ, ସେଇ ପିକ୍ଚର ଏବେ ଦେଖିବ। ଦେଖ, ଆଫ୍ଟର ସମ୍ ଟାଇମ୍, କିଛି ସମୟ ପରେ, Kitu and Budhiram came back to Kitu's room. କିତୁ ଏବଂ ବୁଦ୍ଧିରାମ ତା ଯୋଉ କିତୁର ରୁମକୁ ଆସିଲେ। The painting was a little different. ପେଣ୍ଟିଂଟି ବର୍ତ୍ତମାନ ସେ ଯୋଉ ଚିତ୍ରଟି ଟିକେ ଚେଞ୍ଜ ହେଇଯାଇଥିଲା। ଦ ସେମ୍ ବ୍ରିଜ୍, ସେଇ ସମାନ ପୋଲ ଥିଲା। ଦି ସେମ୍ ଗାର୍ଲ, ସେଇ ସମାନ ଝିଅଟି ପିକ୍ଚରରେ ଥିଲା। ଦ ସେମ୍ ସିନ୍, ସେଇ ସମାନ ଦୃଶ୍ୟ ଯେଉଁଠାରେ ଝିଅଟି ଥିଲା ସେଠି ହିଁ ଅଛି। ୱେୟାର there, ସେଠାରେ ଥିଲା। But the umbrella was closed and the sky was sunny and clear. କିନ୍ତୁ ଅମ୍ବ୍ରେଲା ଛତାଟି ବନ୍ଦ ହେଇଯାଇଥିଲା ଏବଂ ଆକାଶଟି ସନି ଥିଲା। ସନି କହିଲେ ଖରା, ଖରା ପାଗ। ଆଣ୍ଡ କ୍ଲିୟର, ଏବଂ ସ୍ୱଚ୍ଛ ଥିଲା। ଦେଖ, ଏଇଟା ସେ ଚିତ୍ରଟା, ତୁମେ ବୁକ୍ରେ ଦୁଇଟା ଯାକ କମ୍ପେୟାର କରିକି ଦେଖିବ। ଏଥିରେ ସେଇ ଝିଅଟି ଅଛି ଆଉ ତା ହାତରେ ଦେଖ, ସେଇ ଛତାଟା ବି ଧରିଛି ନା ହାତରେ? ୟେସ୍। କିନ୍ତୁ ବର୍ତ୍ତମାନ ବନ୍ଦ ଅଛି। ସେଇ ସମାନ ପୋଲ ଅଛି, ସମାନ ସେ ଯୋଉ ପୋଲଟା ଅଛି ଆଉ ତା ଉପରେ ହିଁ ଯାଉଛି। କିନ୍ତୁ ଏଠି ଯୋଉ ଟିପ୍ ଟିପ୍ ବର୍ଷା ହଉଥିଲା, ଆଉ ବର୍ଷା ହଉନି। ବର୍ତ୍ତମାନ ସନ୍ ଆକାଶରେ ଅଛି ଏବଂ ସନି ଅଛି weather. Okay, next paragraph number 7. How was the umbrella closed? ଛତାଟି କିପରି ବନ୍ଦ ହୋଇଗଲା? Budhiram asked in surprise. Budhiram ଆଶ୍ଚର୍ଯ୍ୟର ସହିତ ପଚାରିଲା। It was raining before tea. ଚା ପିଇବା ପୂର୍ବରୁ ଏହା ବର୍ଷା ହେଉଥିଲା। Now it has stopped raining. ବର୍ତ୍ତମାନ ଏହା ବର୍ଷା ବନ୍ଦ ହୋଇଯାଇଛି। So the umbrella is closed, said Kitu. ତେଣୁ ଅମ୍ବ୍ରେଲାଟି ବନ୍ଦ ହେଇଯାଇଛି, କିତୁ କହିଲା। I must have this painting. ମୁଁ ଏହି ପେଣ୍ଟିଂଟି ମୋ ପାଖରେ ରହିବା ଆବଶ୍ୟକ ବା ମୁଁ ନେବା ଆବଶ୍ୟକ। How much did you pay for it? ତୁମେ ଏହା ପାଇଁ କେତେ ଟଙ୍କା ପେ କରିଛ? ଅର୍ଥାତ୍ ମୁଁ ଦେବି, ତୁମେ ଯେତିକି ଟଙ୍କା ତୁମେ ଚାହିଁବ, ଯେତିକି ଟଙ୍କାରେ କିଣିଥିବ, ମୁଁ ସେ ଅନୁସାରେ ତୁମକୁ ଦେବି। Okay, next, what happened then? Kitu ତାକୁ କହିବ, ପ୍ରାଇସ୍ କହିବ। ଓକେ, ଦେଖ, How much did you pay for it? ତୁମେ କେତେ ଟଙ୍କା ୟା ପାଇଁ ପେ କରିଛ? Budhiram said, "Uncle, I got it cheap." Uncle, ମୁଁ ଏହା ବହୁତ କମରେ ପାଇଛି। ଚିପ୍ କହିଲେ ଶସ୍ତାରେ ପାଇଛି। I paid only 2000. ମୁଁ କେବଳ ଏହାକୁ 2000 ରୁପିଜରେ ହିଁ କିଣିଛି। Now pay me 1000. ବର୍ତ୍ତମାନ ମୋତେ 1000 ଦିଅ। And the rest 1000 after the harvest. ଏବଂ ଆଉ ଯେଉଁ 1000 ସେଟା ଅମଳ ପରେ, ଶସ୍ୟ ଅମଳ ପରେ, ହାରଭେଷ୍ଟ, ଶସ୍ୟ ଅମଳ ପରେ ଦେବ। Kitu said. କିଟୁ ଏହା କହିଲା। Kitu knew Budhi's trick. କିନ୍ତୁ ଏ ଯୋଉ ବୁଦ୍ଧିରାମଙ୍କର ଟ୍ରିକ୍ ସେ ଜାଣିଛି, ମାନେ ବୁଦ୍ଧିରାମଙ୍କର ଯୋଉ ଉପାୟ ବା ତାଙ୍କର ଯୋଉ ଚିନ୍ତା ସେ ଜାଣିଛି, ଚିନ୍ତାଧାରା। Okay. Budhi would never pay the rest. ବୁଦ୍ଧି ଆଉ ୟା ପରବର୍ତ୍ତୀ ପେମେଣ୍ଟ କେବେ ଦେବନି, ଖାଲି ଏବେ 1000 ଦେଇକି ନେଇଯିବ। But he agreed to sell the painting. କିନ୍ତୁ ସିଏ ତା ପେଣ୍ଟିଂଟା ବିକ୍ରି କରିଦେବା ପାଇଁ ଚାହିଁଲା କିଟୁ। ଓକେ, ସେ ଜାଣିଛି ଇଏ ଆଉ 1000 ପରେ, ହାରଭେଷ୍ଟ ପରେ ଦେବ ନାହିଁ, କିନ୍ତୁ ତଥାପି ସେ ଚାହିଁଲା ମୁଁ ବିକ୍ରି କରିଦେବି। He took ₹1000. ସେ 1000 ଟଙ୍କା ନେଲା, and gave the painting to Budhiram. ଏବଂ ପେଣ୍ଟିଂଟାକୁ ସେ ବୁଦ୍ଧିରାମକୁ ଦେଇଦେଲା। As usual, Budhiram called the villagers. ସେ ଆଗ ପରିକା, ଏଜ୍ ୟୁଜୁଆଲ କହିଲେ ଆଗରୁ ଯେମିତି ଚାଲୁଥିଲା ସେମିତି ବା ସାଧାରଣ ଭାବରେ ଯାହା ଘଟୁଥିଲା ସେହି ଅନୁସାରେ ବୁଦ୍ଧିରାମ ଡାକିଲା ଭିଲେଜର୍ସ ମାନଙ୍କୁ, ମାନେ ଗପିବ ଏ ଯୋଉ ପେଣ୍ଟିଂ ବିଷୟରେ ଅଧିକ। He showed them that painting. ସେ ସେମାନଙ୍କୁ ସେଇ ଚିତ୍ରଟି ଦେଖାଇଲା। He said, ସେ କହିଲା, ଜେଣ୍ଟଲମ୍ୟାନ୍, ଭଦ୍ର ବ୍ୟକ୍ତିମାନେ, see the magic of the painting. ଏହି ଚିତ୍ରର ଯାଦୁ ଦେଖନ୍ତୁ। It is not raining now. ଏହା ବର୍ତ୍ତମାନ ବର୍ଷା ହେଉନାହିଁ। So the girl's umbrella is closed. ତେଣୁ ଏଇ ଝିଅ ପିଲାଟିର ଛତାଟି ବନ୍ଦ ଅଛି। If I put few drops of water on girl's picture, ଯଦି ମୁଁ ଏହି ଝିଅ ପିଲାଟିର ଚିତ୍ର ଉପରେ କିଛି ପାଣି ଠୋପା ପକାଇବି, the umbrella will open. ଛତାଟି ଖୋଲିଯିବ। ଏମିତି ବଢ଼େଇ ଚଢ଼େଇକିନା କହିଥିଲା। ଦେଖ, ଏଇ ଯୋଉ ଯାହା ଯାହା ଏଠି କହିଲା, ଏଗୁଡ଼ାକ ତ ସେ କିତୁ ତାକୁ ଏଗୁଡ଼ାକ ବତେଇ ନଥିଲା ନା, ଯୋଉ ୱେଦର ଚେଞ୍ଜ ହବ, ତାପରେ ଯାଇକି ଏଇଟା ଅଟୋମେଟିକ୍ ଚେଞ୍ଜ ହେଉଛି ବୋଲି କହିଥିଲା ଇଏ। କିନ୍ତୁ ପାଣି ଛିଣ୍ଟିବା କଥାଟା, ଏଇ ଯୋଉ few drop of water means କିଛି ବୁନ୍ଦା ପାଣି ୟା ଉପରେ ଯଦି ପକେଇଦେବି, ସେ ଛତାଟା ଆମ ଆଗରେ ଖୋଲିଯିବ ବୋଲି କହୁଛି। ବଢ଼ିଆ ଚଢ଼ିକିନା କହିଛି। ଦେଖ, ଏଟା ତ ସେମିତି ତ ହେଇପାରିବନି। All were surprised. Next paragraph. ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। Budhiram got a glass of water. Budhiram ଗୋଟିଏ ଗ୍ଲାସର ପାଣି ଆଣିଲା। He put a few drops of water on the girl in the painting. ପେଣ୍ଟିଂରେ ଥିବା ଝିଅ ପିଲା ଉପରେ ସେ କିଛି ବୁନ୍ଦା ପାଣି ପକାଇଲା। But nothing happened. କିନ୍ତୁ କିଛି ହେଲା ନାହିଁ। Then he put a few more drops of water. ତାପରେ ସେ ଅଧିକ ଟିକେ ପାଣି ଛିଟା, ଅଧିକ ପାଣି ବୁନ୍ଦା ପକାଇଲା। But the umbrella did not open. କିନ୍ତୁ ଛତାଟି ଖୋଲିଲା ନାହିଁ। The villagers laughed at Budhiram and went away. ଗ୍ରାମବାସୀମାନେ ବୁଦ୍ଧିରାମ ଉପରେ ହସିଲେ ଏବଂ ବାହାରକୁ ଚାଲିଗଲେ। Budhiram got angry. Budhiram ରାଗିଗଲା। He rushed to Kitu's house then. ତାପରେ ସେ କିଟୁର ଘରକୁ ଦୌଡ଼ିକି ଗଲା। Next paragraph 11. Budhiram said, Budhiram କହିଲା, "You wicked fellow." Fellow କହିଲେ ପର୍ସନ, ୱିକେଡ୍ ମାନେ ଦୁଷ୍ଟ। ତୁମେ ଦୁଷ୍ଟ ବ୍ୟକ୍ତି। You have cheated me. ତୁମେ ମୋତେ ଠକି ଦେଇଛ। Kitu said, Kitu କହିଲା, "No uncle." ନା ନା uncle, I did not. ମୁଁ ଠକିଲି ନାହିଁ। Okay, I did not cheat ହେବା କଥା, ମୁଁ ତୁମକୁ ଠକିଲି ନାହିଁ। You have paid only half the price. ତୁମେ କେବଳ ଅଧା ପ୍ରାଇସ୍ ଦେଇଛ ନା। ମୁଁ ତୁମକୁ 2000 କହିଥିଲି, ତୁମେ ମୋତେ 1000 ଦେଇଛ, ଆଉ 1000 ଏପର୍ଯ୍ୟନ୍ତ ଦେଇନ। So I gave you only one of the two paintings. ତେଣୁ ମୁଁ ତୁମକୁ ଦୁଇଟି ଯୋଉ ପିକ୍ଚର ଦେଖେଇଥିଲି, ସେଥିରୁ ଗୋଟିଏ ପିକ୍ଚର ଦେଇଛି। You mean there are two paintings? ତୁମେ କହିବା ଅର୍ଥ କ'ଣ ଦୁଇଟି ପିକ୍ଚର ଅଛି? Kitu said, "Yes. One painting is shown when it is raining and the other when it is not raining." ଗୋଟିଏ ପେଣ୍ଟିଂ ଦେଖାଇଛି ଯେତେବେଳେ ବର୍ଷା ହେଉଛି, ଅନ୍ୟଟି ଯେତେବେଳେ not raining, ଯେତେବେଳେ ବର୍ଷା ହେଉନାହିଁ, ଅନ୍ୟ ପିକ୍ଚରଟି ଦେଖାଇଛି। In one picture the umbrella is closed. ଗୋଟିଏ ଥିରେ ଅମ୍ବ୍ରେଲାଟି ବନ୍ଦ ଅଛି। You have taken only one. ଆପଣ କେବଳ ଗୋଟିଏ ହିଁ ନେଇଛନ୍ତି। You can take the other if you pay ₹1000 more. ଆପଣ ଅନ୍ୟଟାକୁ ବି ନେବେ ଯଦି ଆପଣ ₹1000 ଅଧିକ ଦେବେ। Budhiram did not buy that picture. Budhiram ସେହି ଚିତ୍ରଟି ଆଉ କିଣିଲା ନାହିଁ। From that day he stopped talking about his own things. ସେହି ଦିନଠାରୁ ସେ ନିଜ ଜିନିଷ ଗୁଡ଼ାକ ବିଷୟରେ କହିବା ବନ୍ଦ କରିଦେଲା। ତାମାନେ ବୁଦ୍ଧିରାମକୁ ଏଠି ଗୋଟେ ବହୁତ ବଢ଼ିଆ ଲେସନ୍ ଶିଖାଇଥିଲା କିଟୁ। Now the story has been completed. Keep learning, stay connected. Thank you, thank you very much.